ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ବିଜେଡିରୁ ବହିଷ୍କାର ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା। କହିଛନ୍ତି, କୌଣସି ପ୍ରକାର ଜନବିରୋଧୀ କାର୍ଯ୍ୟ ସେ କରିନାହାନ୍ତି। ଜନବିରୋଧୀ କାର୍ଯ୍ୟ କରିଛି ଯଦି ତାହେଲେ ପ୍ରମାଣ ଦିଅ। ମୋ ସହ ସାମିଲ ଥିବା ଲୋକଙ୍କୁ ପଚରାଉଚରା କରାଯାଉ। ଅଭିଯୋଗ ଆସିବା ପରେ 2 ବର୍ଷ ହେଲା ଲୋକଙ୍କଠାରୁ ଦୂରେଇ ରହିଛି। ଦଳ ଯେବେ ଯେଉଁ ଦାୟିତ୍ୱ ଦେଇଛି ସୁଚାରୁ ରୂପେ ତୁଲାଇଛି। ଦଳର ଜିଲ୍ଲା ସଭାପତି ଭାବେ ଭଲ ଭାବେ ଦାୟିତ୍ୱ ତୁଲାଇଛି। 15ଟି ବିଧାନସଭା ଆସନର ଦାୟିତ୍ୱ ନେଇଥିଲି, 12ଟିରେ ଜିତାଇଲି। ବାଲି ଓ ମୋରମ ଚାଲାଣ ନେଇ ମୋତେ ଟାର୍ଗେଟ କରାଯାଉଛି। ମଦ ଦୋକାନରୁ ଟଙ୍କା ନେଉଥିବା ମୋ ନାଁରେ ଅଭିଯୋଗ ଆସିଛି। ଗଞ୍ଜାମରେ ଅଛି 80ଟି ମଦ ଦୋକାନ, କାହାଠୁ ଟଙ୍କାଟିଏ ନେଇନି। ବ୍ୟକ୍ତିଗତ ଆୟ ବହିର୍ଭୂତ ସମ୍ପତ୍ତିର ଅନୁସନ୍ଧାନ କରାଯାଉ। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଅଭୟକାନ୍ତ ପାଠକ ଓ ଆକାଶଙ୍କ ସପକ୍ଷରେ ବି ଯୁକ୍ତି ବାଢ଼ିଛନ୍ତି ପ୍ରଦୀପ। ଆଇଏଫ୍ଏସ୍ ଅଭୟକାନ୍ତ ଜଣେ ବେଷ୍ଟ ଅଫିସର, ତାଙ୍କ ନାଁରେ ଯଦି କିଛି ପ୍ରମାଣ ଅଛି ଉପସ୍ଥାପନ କରାଯାଉ ବୋଲି ପ୍ରଦୀପ କହିଛନ୍ତି। ଏହାଛଡ଼ା ଭାବି ଜ୍ୱାଇଁ ଆକାଶଙ୍କ ରୋଜଗାର ନେଇ ଯେଉଁ ପ୍ରଶ୍ନ ଉଠୁଥିଲା ତାକୁ ନେଇ ବି କହିଛନ୍ତି, 2018 ଫେବୃଆରୀରୁ ଆକାଶ ଚାକିରି କରିଛନ୍ତି। ତାଙ୍କ ଆକାଉଣ୍ଟରେ 8 କୋଟି ଥିବାର ଯେଉଁ କୁହାଯାଉଛି, ପ୍ରମାଣ ହେଲେ ଇସ୍ତଫା ଦେବି ବୋଲି କହିଛନ୍ତି ପ୍ରଦୀପ।
ଦଳ ତରଫରୁ ମୋତେ କୁହାଗଲା ଯେ ତମେ ଇଣ୍ଟେନ୍ସନାଲି ପାର୍ଟିର କ୍ୟାଣ୍ଡିଡେଟ୍ ମାନଙ୍କୁ ହରେଇଛ, ଏକ। ଦ୍ୱିତୀୟ ହେଲା ପାର୍ଟିର ଯୋଉ ଫଣ୍ଡ ଯେ ଦିଆଯାଏ ତାକୁ ମିସମ୍ୟାନେଜମେଣ୍ଟ କରିଛ, ସାଇଫନ୍ କରିଛ, this is siphon. ତୃତୀୟ ହେଲା ଆମର ଦଳ ଭିତରେ ବିଶୃଙ୍ଖଳା କରିଛ, ଯୋଉ କଥା ଆପଣମାନଙ୍କ ଆଗରେ ମୁଁ ରଖିଦେଲି। ତିନୋଟି ନିର୍ବାଚନ ମଣ୍ଡଳୀ ହେଲା ସାନଖେମୁଣ୍ଡି, ପାରଳାଖେମୁଣ୍ଡି ଆଉ ମୋହନା। ଆପଣମାନଙ୍କୁ ଅନୁରୋଧ କରିବି ଏ ବାବଦରେ ଯୋଉ ଟଙ୍କା ପାର୍ଟିର ଯାଏ, ଯୋଉ ମାଧ୍ୟମରେ ଆସେ, ଆପଣ ତାଙ୍କୁ ଯୋଉ କ୍ୟାଣ୍ଡିଡେଟ୍ ଯିଏ ହଉଛି ତା ପାଖକୁ ଯିବ କି ଯିଏ ମନିଟରିଂ କରୁଥିଲା ମୁଁ ସଭାପତି ହିସାବରେ ମୋ ଜରିଆରେ ଯିବ। ଆପଣମାନଙ୍କୁ ସେତିକି ଅନୁସନ୍ଧାନ କରିବା ପାଇଁ ଅନୁରୋଧ କରୁଛି। ୱାନ୍, ଯଦି ମୁଁ ପଇସା ଖାଇଛି, I am answerable, I am answerable, I am answerable. ଦ୍ୱିତୀୟ କଥା ହେଲା ଯଦି 12ଟି ଜାଗାରେ 2ଟି ଏମପି ଆସିବା ଗଞ୍ଜାମ ଜିଲ୍ଲାରେ ଏ ନିର୍ବାଚନରେ ଯଦି ଗୋଟେ ଦୁର୍ବଳତାର ପରିଚୟ, 3ଟି ସିଟ୍ରେ ମୁଁ ଯଦି ପାର୍ଟି କ୍ୟାଣ୍ଡିଡେଟକୁ ଡିଫିଟ୍ କରିଛି ତାର କାରଣ ଥିବ ଯେ ଅରବିନ୍ଦକୁ ଧରିଛି କି ପ୍ରଦୀପକୁ ଧରିଛି କି ପ୍ରମୋଦକୁ ଧରିଛି, ତାଙ୍କୁ ନେଗୋସିଏଟ୍ କରିଛି, ତାଙ୍କ ଜରିଆରେ ଭୋଟ ବଦଳେଇଛି, ଏ ତ ହେଇଥିବ। ଆଉ ଗୋଟେ ବସିକିରି ତ ଗୋଟେ କରିହେବନି, କିଛି ଲୋକଙ୍କ ମାଧ୍ୟମରେ କରିହେଇଥିବ। କୋଉ ପ୍ରମାଣ ବେସିସରେ ଯେ ସେମାନେ ଆରୋପ ଦେଲେ ଯେ ମୁଁ ତାଙ୍କର ପାର୍ଟି କ୍ୟାଣ୍ଡିଡେଟକୁ ଡିଫିଟ୍ କରିଛି, BJD party candidate as a president ହିସାବରେ ମୋର ଡ୍ୟୁଟି ହେଲା to protect interest of party, ସେଠି ମୁଁ ପାର୍ଟିକୁ ହରେଇଛି, ତାକୁ ତାର ଉତ୍ତର ରଖିବି। I am known for actions. I always stand for truth. If anything goes with me wrong as a human being, ତମେ ପ୍ରୁଭ କରାଅ and under law, whatever the provision under law, ମୋର ଯଦି କିଛି ଅଛି, I will face the public and court of the law. କିନ୍ତୁ ଅଯଥା ମୋ ପରିବାରକୁ ଏ ଯୋଉ ମ୍ୟାରେଜ ଅଭୟକାନ୍ତ ପାଠକ ଉପରେ ଯୋଉଟା କହିଲ, Abhaykant Pathak is an IFS officer. Abhaykant Pathak is one of the best officer of the state. ଏବେ ବି କହୁଛି। ତମେ ସେମିତି ସାମ୍ବାଦିକ ପ୍ରମାଣପତ୍ର ଯୋଗାଡ଼ କର ନା ତାଙ୍କ ନାଁରେ ଯଦି କିଛି ଅଛି। ଏକ। ଦ୍ୱିତୀୟ କଥା ହେଲା ତାଙ୍କର ଯୋଉ ସାଲାରୀ ସ୍ଲିପ୍ ଅଛି, ଯୋଉ ସାଲାରୀ ସ୍ଲିପ୍ଟାରେ କେତେ ଟଙ୍କା ଖର୍ଚ୍ଚ ହେଉଛି ତାର ଥିବ, ବ୍ୟାଙ୍କ ରେକର୍ଡ ବି ଥିବ। ଦୁଇ, ତାଙ୍କର ଘର ଯୋଉ ଅଛି ସେ ଘରଟାକୁ ଡିଟେଲ ବି ଦେଖ। ସିଏ ସିନିୟର ଅଫିସର ମାନେ ଟପ୍ କ୍ୟାଡର ହେଲେନି, ତାଙ୍କୁ ଘରଟି ବି ଆଲଟମେଣ୍ଟ କରିଦେଇନାହାନ୍ତି, ଏଇଟା ମନେ ରଖିଥା।
ହୋଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜନବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଠକ ବାପା ପୁଅ ସହ ସମ୍ପର୍କକୁ ନେଇ ବିବାଦ ଘେରକୁ ଆସିଥିଲେ ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆସନ୍ତା 12ରେ ପ୍ରଦୀପଙ୍କ ଝିଅଙ୍କ ସହ ଅଭୟଙ୍କ ପୁଅ ଆକାଶର ବାହାଘର ହେବାର ଥିଲା। ନିଜକୁ ଟାଟା ମୋଟର୍ସ ଏମଡି ବୋଲି ପରିଚୟ ଦେଇ ଗୋପାଳପୁର ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ଆକାଶ ଲକ୍ଷ ଲକ୍ଷ ଟଙ୍କାର ଚୂନ ଲଗାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କିତ କାଗଜପତ୍ର ମିଳିଥିବା ଭିଜିଲାନ୍ସ କହିଛି। ହେରାଫେରିରେ ସମ୍ପୃକ୍ତି ଅଭିଯୋଗ ଥିବା ପାଠକ ପରିବାର ସହ ବନ୍ଧୁତା ଯୋଗୁଁ ପ୍ରଦୀପ ପାଣିଗ୍ରାହୀ ବି ସନ୍ଦେହ ଘେରକୁ ଆସିଛନ୍ତି। ଏସ୍ଆଇଟି ସେହି ଆଧାରରେ ଆଗକୁ ତଦନ୍ତ କରିବ ବୋଲି ଜଣାପଡ଼ିଛି। ଟାଟା ଗୋପାଳପୁରରେ ଏହାର ପ୍ରକଳ୍ପ କରିବା ଲାଗି ଜମି ଅଧିଗ୍ରହଣ କରିଥିଲା। ଜମି ହରାଇ କ୍ଷତିପୂରଣ ପାଇଥିବା ମାଲିକମାନଙ୍କୁ ଜାଲରେ ଫସାଇବା ପାଇଁ ହୋଇଥିଲା ଯୋଜନା। ଆଉ ଏଥିପାଇଁ ଆକାଶକୁ କରାଯାଇଥିଲା ଢାଲ। ଇଞ୍ଜିନିୟରିଂ ଡିଗ୍ରୀଧାରୀ ଆକାଶ ପୁନେରେ ଟାଟା ମୋଟର୍ସ ପାସେଞ୍ଜର ଡିଭିଜନ ନାଁରେ ନକଲି ଅଫିସ ଖୋଲିଥିଲା। ଟାଟା ମୋଟର୍ସ ଲୋଗୋ ବ୍ୟବହାର କରି ଚାକିରି ନାଁରେ ବିଜ୍ଞାପନ ଦେଇଥିଲା। ଏଠାରେ ହିଁ ପାଣିଗ୍ରାହୀଙ୍କ ଭୂମିକା ନେଇ ସନ୍ଦେହ ବଢୁଛି। ଜମି ହରାଇଥିବା ମାଲିକଙ୍କୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ପ୍ରଭାବିତ କରି ଆକାଶ ପର୍ଯ୍ୟନ୍ତ ପହଞ୍ଚାଇଥିବା ସନ୍ଦେହ କରୁଛି ଭିଜିଲାନ୍ସ। ତେଣୁ ତାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ବିଜେଡି।
ସାଧାରଣତଃ ଦଳ ବିରୋଧୀ ଗତିବିଧି ଯୋଗୁଁ ରାଜନୈତିକ ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦଳୀୟ ବିଧାୟକଙ୍କୁ ନିଲମ୍ବନ କରିଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ଜଣେ ବିଧାୟକଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ସିଧା ଦଳରୁ ବହିଷ୍କାର କରିଛି ବିଜେଡି। ପ୍ରଥମ ଥର ପାଇଁ କୌଣସି ରାଜନୈତିକ ଦଳ ସିଟିଂ ଏମ୍ଏଲ୍ଏଙ୍କ ବିରୋଧରେ ଜନବିରୋଧୀ କାର୍ଯ୍ୟ ପାଇଁ ଏଭଳି ପଦକ୍ଷେପ ନେଇଛି। ପ୍ରଦୀପଙ୍କ ବହିଷ୍କୃତ ନେଇ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଦୁର୍ନୀତି ଓ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ ନବୀନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ପଦକ୍ଷେପ ନିଆଯାଇଛି, ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ହୃଦୟଙ୍ଗମ କଲେ ଯେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କର ଏଥିରେ କିଛି ମାନେ ଜନବିରୋଧୀ କାର୍ଯ୍ୟ ଅଛି, ତେଣୁ ସେ ପଦକ୍ଷେପ ନେଇଛନ୍ତି, ତାଙ୍କ ଦଳରୁ ବହିଷ୍କାର କରିଛନ୍ତି।
କେତେ ଦୂର ପ୍ରଭାବ ପଡ଼ିବ ସାର୍ ଦଳରେ?
ନିଶ୍ଚୟ ପ୍ରଭାବ ପଡ଼ିବ। କାହିଁକି ଆମେ ଜାଣିଛେ ଯେ ସମଗ୍ର ଭାରତବର୍ଷ ଠାରୁ ଆରମ୍ଭ ପୃଥିବୀ ସମସ୍ତେ ଜାଣନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ ଭାବମୂର୍ତ୍ତି, କେବେ ହେଲେ ଅନ୍ୟାୟକୁ, ଜନବିରୋଧୀ କାମକୁ ବା ସମାଜ ବିରୋଧୀ କାମକୁ ସେ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁ ବର୍ତ୍ତମାନ ସେ ଦଳକୁ ଠିକ୍ ଭାବରେ ନେବା ପାଇଁ ସେଇଟା ଉଚିତ ପଦକ୍ଷେପ ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରି ଆସୁଛନ୍ତି। ଯେଉଁମାନେ ଦୁର୍ନୀତି ଭିତରେ ରହିବେ, ତାଙ୍କୁ କେବେ କ୍ଷମା ଦେଇନାହାନ୍ତି। ଅତୀତରେ ବହୁତ ନତିଜା ଅଛି, ବହୁତ ରାଜନେତାମାନଙ୍କୁ ସେ ଦଳରୁ ମଧ୍ୟ ବହିଷ୍କାର କରିଛନ୍ତି। ଏଇଟା କିଛି ନୂଆ କଥା ନୁହେଁ। ଯାହା ହଉ, ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ସେ ଯାହା କରିଛନ୍ତି, ସେ ଭାବି ଚିନ୍ତିକି କରିଛନ୍ତି। ଆଉ ଆମେ ସବୁବେଳେ ଶୃଙ୍ଖଳିତ ରହିବା ଦରକାର। ଦଳରେ ମଧ୍ୟ ଅନ୍ୟାନ୍ୟ କର୍ମୀମାନେ ମଧ୍ୟ, ମୁଁ ବି ହଉ, କିଏ ବି ହଉ, ସମସ୍ତେ ଆମେ ଶୃଙ୍ଖଳାରେ ଦଳରେ ରହିଛୁ, ଆମେ ରହିବୁ ମଧ୍ୟ।
ପ୍ରଦୀପ ପାଣିଗ୍ରାହୀଙ୍କ ବହିଷ୍କାର ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳର ନେତା ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି।
ଜନବିରୋଧୀ ନାହିଁ, ତାଙ୍କର ସମୁଦି ଏବଂ ତାଙ୍କର ହେବାକୁ ଯାଉଥିବା ଜ୍ୱାଇଁ ଆକାଶ ମହୋଦୟ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଟଙ୍କାକୁ ହରିଲୁଟ୍ କରିଛନ୍ତି ଏବଂ ଗରିବ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରି କରି ବ୍ୟାଙ୍କ ଆକାଉଣ୍ଟରେ 8 କୋଟିରୁ ଉର୍ଦ୍ଧ୍ୱ ରଖିଥିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏହା କହୁଥିଲୁ ତାଙ୍କୁ ମଧ୍ୟ ଏସ୍ଆଇଟିର ତଦନ୍ତଭୁକ୍ତ କରାଯାଉ, ଯୋଉଟାକି ପାଠକ ମହୋଦୟ ନାଁରେ ଅଛି, ଆଡିସନାଲ ପିସିସିଏଫ୍ ନାଁରେ ଅଛି।
ପ୍ରଦୀପ ପାଣିଗ୍ରାହୀ ଗୋଟେ ନିହାତି ଛୋଟ ଜୀବଟେ, ସେଟା ବଡ଼ କଥା ନୁହେଁ। ଆପଣ ଦେଖନ୍ତୁ, ପାଠକ ବାବୁ ଗୋଟିଏ ଦିନରେ ତ ଏତେ ବଡ଼ ଦୁର୍ନୀତି କରିନଥିବେ, ଦୀର୍ଘ ଦିନ ଧରିକି ଦୁର୍ନୀତି କରିଛନ୍ତି ଏବଂ କେନ୍ଦ୍ର ସରକାର କହିବା ପରେ ଯାଇକରି ତାଙ୍କ ନାଁରେ ତଦନ୍ତ ହେଇଛି। ଏବଂ ଖାଲି ପାଠକ ନୁହେଁ, ଆପଣ ଯଦି ସରକାରୀ ବହୁତ ଅଫିସର ଅଛନ୍ତି ଯାହାଙ୍କ ନାଁରେ ଭିଜିଲାନ୍ସ ଯଦି ଇନକ୍ୱାରି କରେ, ତାହେଲେ ପାଠକ ଭଳିଆ କୋଟି କୋଟି ଟଙ୍କା ଦୁର୍ନୀତି ପଦାରେ ବାହାରିବ। ସେ ବିଚାରା ଗୋଟେ ନିରୀହ ଲୋକ, ସେ ଗୋଟେ ସାଧାରଣ ଏମଏଲଏ, ସେ ତା ଝିଅକୁ ବାହା କରିବାର ଥିଲା, ଏଥିରେ ତାର କୌଣସି ଭୂମିକା ତ ନଥିଲା। ତାକୁ ବାହାର କରିଛନ୍ତି ତାଙ୍କ ଦଳ ମ୍ୟାଟର, ତ ସେଥିରେ ମତେ କିଛି କହିବାର ନାହିଁ। କିନ୍ତୁ ପାଠକ ଭଳିଆ ବହୁ ଅଫିସର ଅଛନ୍ତି ଯେଉଁମାନେ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି।
ସୁପ୍ରିମୋ ଏବଂ ଆଡମିନିଷ୍ଟ୍ରେସନ ସୁପ୍ରିମୋ ସେ ଯାହା ଠିକ୍ ବିଚାର କରିଛନ୍ତି, ଯାହା ନିଷ୍ପତ୍ତି ଆମେ ସମର୍ଥନ କରୁ ସବୁଦିନ, ଆଜି ବି କରୁଛୁ।
ପ୍ରଦୀପଙ୍କୁ ବହିଷ୍କାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। କହିଛନ୍ତି, ଦଳର ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେଇଛନ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କୁ ଚାକିରି ନାଁରେ ଠକିଲେ ତା ଜନବିରୋଧୀ କାର୍ଯ୍ୟ।
ନା, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ତ ମୋ ପାଖରେ ବ୍ୟକ୍ତିଗତ ଯଦିଓ ତଥ୍ୟ ନାହିଁ, ଯାହା ଗଣମାଧ୍ୟମରେ ତଥ୍ୟ ପରିବେଷଣ କରାଯାଉଛି କି ଜନସାଧାରଣଙ୍କୁ ଯଦି ଠକେଇ କରାଯାଇ ଯଦି ପଇସା ବସୁଲ କରାଯିବ ଚାକିରି ଆଳରେ, ତ ନିଶ୍ଚିତ ଭାବରେ ସେଟା ଜନବିରୋଧୀ ହିଁ କୁହାଯିବ। ତେଣୁକରି ଏଭଳି କଥା ଯେତେବେଳେ ପ୍ରମାଣ ନିଶ୍ଚିତ ଭାବେ ଦଳ ସଭାପତି ପାଇଥିବେ ଏବଂ ସେ ସଂକ୍ରାନ୍ତରେ ସେ ପଦକ୍ଷେପ ନେଇଛନ୍ତି।
ବିଜେଡିରୁ ପ୍ରଦୀପ ପାଣିଗ୍ରାହୀ ବିଦା ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ଗୋପାଳପୁର ଅଞ୍ଚଳର ଟାଟା କଲୋନୀ ବାସିନ୍ଦା। କହିଛନ୍ତି, ବିଧାୟକ ଲୋକଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ ଅନ୍ୟମାନଙ୍କ ସହାୟତାରେ ଯୁବକଙ୍କ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବା ନିନ୍ଦନୀୟ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଲୋକେ।
ପ୍ରଥମତଃ ଏଇଟାକୁ ଆମେ ବହୁତ ଲଜ୍ଜାଜନକ କଥା ଏଇଟା ଯେ ଆମ ଅଞ୍ଚଳର ଗୋଟେ ବିଧାୟକ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି ବୋଲି ଯାହା ଆମେ ଆଜି ନ୍ୟୁଜ୍ରୁ ବି ପାଉଛୁ। ଆଉ ସିଧାସଳଖ ତ ଲୋକ କେହି କହିବେନି, କିନ୍ତୁ ଆମେ ଯାହା ଶୁଣିବାକୁ ମିଳୁଛୁ ଏଥିରେ ନିଜ ଅଞ୍ଚଳର ମଧ୍ୟ କିଛି ଲୋକ ବୋଧେ ଅଛନ୍ତି, ଆଉ ଚାକିରି ପାଇଁ ମଧ୍ୟ କିଛି ଲୋକ ଲକ୍ଷାଧିକ ଟଙ୍କା ଦେଇଛନ୍ତି। ଇନଡାଇରେକ୍ଟଲି ବି ଖବର ବିଭିନ୍ନ ମାନେ ମିଳୁଛି ଏ ଅଞ୍ଚଳରୁ, କିନ୍ତୁ କୌଣସି ଲୋକଙ୍କର ନାମ ସିଧାସଳଖ ମିଳୁନାହିଁ। ତଥାପି ଏଥିରେ ସଂଶ୍ଳିଷ୍ଟ, ଏଇଟା ଗୋଟେ ଲଜ୍ଜାଜନକ କଥା, ଆଉ ଏହାକୁ ସିବିଆଇ ତଦନ୍ତ କରାଯାଉ।
ଟାଟା ମୋଟର୍ସରେ ଚାକିରି ଦେବା, ନିଯୁକ୍ତି ଦେବା ପ୍ରସଙ୍ଗରେ ନେଇଛନ୍ତି। ଯେଉଁ ଟାଟା କମ୍ପାନୀ ଦୀର୍ଘ 20 ବର୍ଷ ହେଲା ଆମକୁ ହନ୍ତସନ୍ତ କରିକି ରଖିଛି, ଯେଉଁ ଘର ପିଛା ଚାକିରି ଦେବା ପ୍ରତିଶ୍ରୁତିରେ ଆଜି ଯାଏଁ ସେଟାକୁ କ୍ଲିୟର କରିପାରୁନି। କିନ୍ତୁ ଏଇ ଠକେଇ ମାମଲାରେ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିକି ଶୋଷଣ କରି ନେଉଛନ୍ତି ଏଇ ଅଞ୍ଚଳ ଯୁବକ ଯୁବତୀମାନଙ୍କୁ।
ତଥାପି ଥମୁନି ପରୀ ଚଢ଼। ଏସ୍ଆଇଟି ଗଠନ ପରେ ବି ଜିଦ୍ରେ ଅଟଳ ବିଜେପି। କୃଷିମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛି ବିଜେପି। ପରୀ ପ୍ରସଙ୍ଗକୁ ହଟାଇବା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କାର କରାଯାଇଥିବା ଅଭିଯୋଗ ଆଣିଛି ବିଜେପି। କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବଞ୍ଚାଇବା ପାଇଁ ପ୍ରଦୀପଙ୍କୁ ବହିଷ୍କାର କରାଯାଇଥିବା କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେହିପରି ପରୀ ଘଟଣାରେ ଅରୁଣଙ୍କ ଇସ୍ତଫା କାହିଁକି କଂଗ୍ରେସ ଦାବି କଲାନି ବୋଲି ପ୍ରଶ୍ନ କରିଛି ବିଜେପି। ଶାସକ ବିଜେଡି ସହ କଂଗ୍ରେସ ମିଶିଛି ବୋଲି ଅଭିଯୋଗ ଆଣିଛନ୍ତି ପ୍ରଦୀପ। ସେହିପରି ରାଜ୍ୟରେ 5323 ପିଲା ନିଖୋଜ ଅଛନ୍ତି, ତାର ସନ୍ଧାନ ପାଇବାରେ ବିଫଳ ସରକାର। ତେଣୁ ରାଜ୍ୟରେ ଅଙ୍ଗ ତସ୍କରୀ ଚାଲିଥିବା ପ୍ରେସମିଟ୍ରେ ଅଭିଯୋଗ ଆଣିଛି ବିଜେପି। ଅନ୍ୟପଟେ ଆଜି ପରୀ ପ୍ରସଙ୍ଗକୁ ନେଇ ଗୃହରେ ହୋହାଲ୍ଲା କରିଛି ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ବିରୋଧୀଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି ବିଜେଡି। ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ସରକାର ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ରାଜି ଅଛନ୍ତି, ମାତ୍ର ବିରୋଧୀଙ୍କ ପାଖରେ ଅନ୍ୟ କିଛି ପ୍ରସଙ୍ଗ ନାହିଁ। ସେମାନେ ଅଯଥାରେ ପାଟିତୁଣ୍ଡ କରୁଛନ୍ତି, ଗୃହ ଚଲାଇ ଦେଉନାହାନ୍ତି।
ପରୀର ନ୍ୟାୟ ଲଢ଼େଇରେ କଂଗ୍ରେସ ଧୋକା ଦେଇଛି। ରାଜ୍ୟବାସୀଙ୍କ ଲଢ଼େଇ ବିଜେପି ସାମିଲ ରହିବା ପାଇଁ ଏବଂ ପରୀର ନ୍ୟାୟକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ବଦ୍ଧପରିକର। ଆଜି ମନ୍ତ୍ରୀଙ୍କୁ ରେଜିଗ୍ନେସନ ବରଖାସ୍ତ କରିବାର କଥା ଆମେ ଏଇଥିପାଇଁ କହୁଛୁ ଯେ ବୁକ୍ ସାର୍କୁଲାର 47ରେ ବର୍ଣ୍ଣିତ ଅଛି ଯେ ମନ୍ତ୍ରୀକୁ କୌଣସି ସାଧାରଣ ଲୋକ ପ୍ରଶ୍ନ କରିପାରିବେ ନାହିଁ। ତେଣୁ ସେ ମନ୍ତ୍ରୀ ପଦରେ ନ ରହିଲେ ତଦନ୍ତ ନିରପେକ୍ଷତା ଆଡ଼େ ଯିବ। ଏହାର ପାଇଁ ଭାରତୀୟ ଜନତା ପାର୍ଟି ଆପଣ ପାଖରେ ଆମେ ଦୃଷ୍ଟି ଆକର୍ଷଣ କରୁଛୁ। ତେଣୁ ଆଜି ସିବିଆଇ ତଦନ୍ତ ଆମର ଦାବି।
ବିରୋଧୀଙ୍କର କୌଣସି ରଣନୀତି ନାହିଁ, କୌଣସି ଆଭିମୁଖ୍ୟ ନାହିଁ। ଆଗେ ପରୀ କଥା କହିଲେ, ପୁରୀ କଥା କହିଲେ, ପୁରୀ କୁଆଡ଼େ ହଜିଗଲା, ସେଠି ଗଲେ ଆନ୍ଦୋଳନ କରିବା ପାଇଁ, ସେଠି ନବୀନ ପଟ୍ଟନାୟକ ଜିନ୍ଦାବାଦ ପକେଇଲେ, ତାପରେ ସ୍କୁଲ କଥାକୁ ଆଇଲେ। ତ ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଠି ସରକାର ପଛଘୁଞ୍ଚା ଦେଉଛନ୍ତି। କୌଣସି କଥାରେ ଆଲୋଚନା କରିବା ପାଇଁ ସରକାର ଅରାଜି ବୋଲି ନୁହେଁ। ସରକାର ସବୁ କଥାକୁ ଡିବେଟ୍ କରିବା ପାଇଁ ରାଜି, ସବୁ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା ପାଇଁ ରାଜି। ଇଏ ଯେଉଁ ପ୍ରସଙ୍ଗ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି ରାଜ୍ୟ ସରକାର କୋହଳ ମନୋଭାବ ରଖୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଅତୀତରେ ମଧ୍ୟ ଯେତେବେଳେ ବି ଆଟ୍ରୋସିଟି କଥା ସାମ୍ନାକୁ ଆସିଛି, ପଦକ୍ଷେପ ଦୃଢ଼ତା ସହିତ ନିଆଯାଇଛି। ଚାହେ ସେ ଆମ ଦଳର ମନ୍ତ୍ରୀ ହୁଅନ୍ତୁ ବା କୌଣସି ପୋଲିସ ବିଭାଗର କୌଣସି ପଦସ୍ଥ ଅଧିକାରୀ ହୁଅନ୍ତୁ, ସରକାର କେବେ ପଛଘୁଞ୍ଚା ଦେଇନାହାନ୍ତି। ଇଭିନ୍ ରାଜ୍ୟ ପୋଲିସର ଡିଜି ମଧ୍ୟ ରହମାନ ପଡ଼ିନାହାନ୍ତି। ତେଣୁ କାହାକୁ ଲୁଚେଇବା, କାହାକୁ ମାନେ ସହଯୋଗ କରିବା ନବୀନ ବାବୁଙ୍କ କେବେ ନୀତି ରହିନି କି ୟାର ସରକାରଙ୍କ କେବେ ନୀତି ରହିନି। ତେଣୁକରି ପ୍ରସଙ୍ଗକୁ ଏଡ଼େଇ ଯାଇକି ଆମେ ଇଏ କଥା କରୁଛୁ ବୋଲି କହିବାଟା କେବଳ ବାହୁଲ୍ୟ ମାତ୍ର।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ସ୍ୱାଗତ। କଟକରେ ପୁଣି ନକଲି ଘିଅ କାରଖାନା ଠାବ କଲା ପୋଲିସ। 42 ମୌଜା ଶ୍ରୀରାମ ବଜାରରେ ନକଲି ଘିଅ କାରଖାନା ଠାବ ହୋଇଛି। ଲକ୍ଷାଧିକ ଟଙ୍କାର ନକଲି ଘିଅ ଜବତ କରିଛି ସଦର ଥାନା ପୋଲିସ। 2002 ମସିହାରୁ ବ୍ୟବସାୟ କରିଆସୁଥିଲେ ଏମାନେ। ଗତକାଲି ସକାଳେ ନକଲି ହଳଦୀ, ସନ୍ଧ୍ୟା ଲଙ୍କାଗୁଣ୍ଡ ଜବତ ହୋଇଥିଲା। ସନ୍ଧ୍ୟାରେ ଜବତ ହୋଇଥିଲା ନକଲି ଘିଅ। ଚାଉଳିଆଗଞ୍ଜ ଥାନା ନୂଆ ବଜାର ଅଞ୍ଚଳରେ ନକଲି ଘିଅ କାରଖାନାରେ ଚଢ଼ାଉ କରାଯାଇଥିଲା। ଲକ୍ଷାଧିକ ଟଙ୍କାର ନକଲି ଘିଅ ସହ ଜଣକୁ ଅଟକ ରଖିଛି ପୋଲିସ। ACP zone 1 Amarendra Panda, CMC health officer Satyabrata ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଗତକାଲି ନକଲି ଘିଅ କାରଖାନା ଉପରେ ଚଢ଼ାଉ ହୋଇଥିଲା। ତେବେ ଚଢ଼ାଉ ସୂଚନା ପାଇଁ କମ୍ପାନୀ ମାଲିକ ଫେରାର ହୋଇଯାଇଛନ୍ତି। କମ୍ପାନୀରେ ବିଭିନ୍ନ ପ୍ରକାର ଘିଅ, ରାଶି ତେଲ, ଗଙ୍ଗା ଜଳ ପ୍ରସ୍ତୁତ କରି ମାର୍କେଟକୁ ଚାଲାଣ ହେଉଥିଲା। ଏସବୁ ନକଲି ତେଲ ଓ ଘିଅକୁ ଚୌଧୁରୀ ବଜାର, ପିଠାପୁରକୁ ପଠାଯାଉଥିଲା। ଅଳ୍ପ ମୂଲ୍ୟ ଥିବା କମ୍ପାନୀ ନାଁରେ ସାମଗ୍ରୀ ବିକ୍ରି କରାଯାଉଥିଲା। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଏଥିସହ ଗତ 2 ମାସ ଭିତରେ ଦ୍ୱିତୀୟ ଥର ପାଇଁ ଦୈନିକ କରୋନା ମୃତ୍ୟୁ ସଂଖ୍ୟା 2 ଅଙ୍କ ତଳକୁ ଖସିଛି। ଦିନକରେ 4 ଆକ୍ରାନ୍ତ ଆଖି ବୁଜିଛନ୍ତି। ଏଥିଭିତରୁ ଖୋର୍ଦ୍ଧାରୁ 2 ଜଣ, ଢେଙ୍କାନାଳ ଓ ବାଲେଶ୍ୱରରୁ ଜଣେ ଅଛନ୍ତି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 734 ବୃଦ୍ଧି ପାଇଛି। ନଭେମ୍ବର 2 ତାରିଖରେ ଶେଷ ଥର ପାଇଁ କରୋନା ମୃତ୍ୟୁ ସଂଖ୍ୟା 10 ତଳେ ରହିଥିଲା। ଦିନକରେ 518 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1000 ତଳକୁ ଖସିଲା ପରେ ଏହା ହେଉଛି ଦିନକରେ ସର୍ବନିମ୍ନ ସଂକ୍ରମିତ ସଂଖ୍ୟା। ଏଥିମଧ୍ୟରୁ ସଙ୍ଗରୋଧରୁ 297, ସ୍ଥାନୀୟ ସଂକ୍ରମିତ 221 ଅଛନ୍ତି। ନୂଆ ପଜିଟିଭ୍ ଭିତରୁ ସୁନ୍ଦରଗଡ଼ରୁ ସର୍ବାଧିକ 52, ମୟୂରଭଞ୍ଜରୁ 49, କଟକରୁ 45, ଖୋର୍ଦ୍ଧାରୁ 40 ଆକ୍ରାନ୍ତ ବାହାରିଛନ୍ତି। ଆଜି 11ଟି ଜିଲ୍ଲାରେ ନୂଆ କେସ୍ ସଂଖ୍ୟା 2 ଅଙ୍କ ତଳେ ରହିଛି। ଏହାକୁ ମିଶାଇ ମୋଟ ପଜିଟିଭ୍ ସଂଖ୍ୟା 3,18,307କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ ସଂଖ୍ୟା ରହିଛି 5971।
ଏପଟେ ଦେଶରେ ଦିନକରେ 41,810 ନୂଆ ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ ଆଖି ବୁଜିଲେ 496 ଆକ୍ରାନ୍ତ। କରୋନା ମୃତ୍ୟୁ ସଂଖ୍ୟା 1,36,696କୁ ବୃଦ୍ଧି ପାଇଛି। ମୋଟ ସଂକ୍ରମିତ ସଂଖ୍ୟା 93,92,919ରେ ପହଞ୍ଚିଲାଣି। ଏଥିରୁ 88,02,267 ଜଣ ସୁସ୍ଥ ବି ହୋଇସାରିଲେଣି। ଏବେ ଚିକିତ୍ସାଧୀନ ଅଛନ୍ତି 4,53,956 ଜଣ। ଦିଲ୍ଲୀ ସଂକ୍ରମଣ ହାରରେ ସାମାନ୍ୟ ସୁଧାର ଆସିଥିବା ବେଳେ ମୃତ୍ୟୁ ସଂଖ୍ୟା ବିଶେଷ କମିନି। ଦିଲ୍ଲୀରୁ ଦିନକରେ 4998 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 89 ଜଣଙ୍କର ମୃତ୍ୟୁ ହୋଇଛି। କେରଳରୁ ଦିନକରେ ସର୍ବାଧିକ 6250, ମହାରାଷ୍ଟ୍ରରୁ 5965, ପଶ୍ଚିମବଙ୍ଗରୁ 3959 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ କି ବାତ। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ମନର କଥା କହିଛନ୍ତି ମୋଦି। କୃଷି ଆଇନ ଦ୍ୱାରା କୃଷକଙ୍କୁ ଅନେକ ଅଧିକାର ମିଳିଛି। ଏହାଦ୍ୱାରା ଚାଷୀଙ୍କ ସମସ୍ୟା ଦୂର ହୋଇଛି। ଅନେକ ବିଚାର ବିମର୍ଶ ଦ୍ୱାରା ଏହି ଆଇନ ସଂସଦର ଉଭୟ ଭବନରେ ପାରିତ ହୋଇଛି। ଏହା କେବଳ ଚାଷୀଙ୍କୁ ଲାଭ ହିଁ ଲାଭ ଦେବ। ଏହାସହ ସାରା ବିଶ୍ୱରେ କାୟା ବିସ୍ତାର କରିଥିବା କରୋନାକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ ପ୍ରଧାନମନ୍ତ୍ରୀ। ଲକଡାଉନ ପର୍ଯ୍ୟାୟରୁ ମୁକୁଳିବା ପରେ ଟିକା ଉପରେ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ କରୋନା ଭାଇରସ ପ୍ରତି କୌଣସି ପ୍ରକାର କୋହଳ ଏବେ ବି ବିପଜ୍ଜନକ। ଭୂତାଣୁ ବିରୋଧରେ ଆମକୁ ଦୃଢ଼ତାର ସହ ଲଢ଼ିବାକୁ ପଡ଼ିବ। ଏଥିସହ କାନାଡାରୁ ଭାରତକୁ ଦେବୀ ଅନ୍ନପୂର୍ଣ୍ଣାଙ୍କର ଗୋଟିଏ ପ୍ରାଚୀନ ପ୍ରତିମା ଫେରାଇ ଅଣାଯାଇଥିବା କଥା ଜାଣି ପ୍ରତ୍ୟେକ ଭାରତୀୟ ଗର୍ବ ଅନୁଭବ କରିବେ। ପ୍ରାୟ 100 ବର୍ଷ ପୂର୍ବେ 1913 ମସିହାରେ ଏହି ପ୍ରତିମାଟି ବାରାଣାସୀର ଏକ ମନ୍ଦିରରୁ ଚୋରି ହୋଇ ଦେଶ ବାହାରକୁ ଚୋରା ଚାଲାଣ ହେଉଥିଲା, ଯାହାକି ବର୍ତ୍ତମାନ ଭାରତକୁ ଫେରିଆସିଛି।
किसानों में जागरूकता बढ़ाने का ऐसा ही एक काम कर रहे हैं राजस्थान के बारां जिले में रहने वाले मोहम्मद असलम जी। ये किसान उत्पादक संघ के सीईओ भी हैं। जी हाँ, आपने सही सुना, किसान उत्पादक संघ के सीईओ। उम्मीद है बड़ी बड़ी कंपनियों के सीईओज को ये सुनकर अच्छा लगेगा कि अब देश के दूर दराज वाले इलाकों में काम कर रहे किसान संगठनों में भी सीईओज होने लगे हैं। तो साथियों, मोहम्मद असलम जी ने अपने क्षेत्र के अनेकों किसानों को मिलाकर एक व्हाट्सएप ग्रुप बना लिया है। इस ग्रुप पर वो हर रोज आसपास की मंडियों में क्या भाव चल रहा है, इसकी जानकारी किसानों को देते हैं। खुद उनका एफपीओ भी किसानों से फसल खरीदता है। इसलिए उनके इस प्रयास से किसानों को निर्णय लेने में मदद मिलती है।
ଗଞ୍ଜାମ ଜିଲ୍ଲା ପୋଲସରାର କୁଳମଣି ସାହୁ ପେସାରେ ଶିକ୍ଷକତା, କିନ୍ତୁ ନିଶା ତାଙ୍କର ଲେଖକ। ବିଭିନ୍ନ ପୁସ୍ତକଠାରୁ ଆରମ୍ଭ କରି କବିତା, ପ୍ରବନ୍ଧ ଲେଖନ୍ତି ସେ। ଓଡ଼ିଆ ବର୍ଣ୍ଣଲିପିର 41ଟି ଶବ୍ଦରେ ପ୍ରସ୍ତୁତ କରିଛନ୍ତି ଅକ୍ଷରା ନାମକ ଏକ ବହି। ପ୍ରତ୍ୟେକ କବିତାର ପ୍ରଥମ ଅକ୍ଷର ସହ ଏହାର ଶୀର୍ଷକ ସମାନ ଭାବେ ରଚନା କରିଛନ୍ତି। ଓଡ଼ିଆ ଭାଷାରେ ଏହା ହେଉଛି ପ୍ରଥମ, ଯାହାକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଅକ୍ଷରା ବହିର କ'ଣ ରହିଛି ବିଶେଷତ୍ୱ, ସେ ନେଇ କୁଳମଣି ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ପେସା ଶିକ୍ଷକତା, କିନ୍ତୁ ନିଶା ହେଉଛି ତାଙ୍କର ଲେଖିବା। ପ୍ରବନ୍ଧ ଠାରୁ ଆରମ୍ଭ କରି ଗଳ୍ପ ଏବଂ ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ନେଇ ସେ ଲେଖକ କରୁଛନ୍ତି। ଆମ ସହିତ ଅଛନ୍ତି ଯିଏକି ଗଞ୍ଜାମ ଜିଲ୍ଲାର ଯେଉଁ କୁଳମଣି ସାର୍ ଅଛନ୍ତି। ସେ ବର୍ତ୍ତମାନ ତାଙ୍କର ଲିଖନ କରାଯାଇଥିବା ଏକ ଯାହାକି କବିତା ବହି ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହେଇଛି। ତେବେ ଇଣ୍ଡିଆ ବୁକ୍ ସାମିଲ ହେଇଛି, ସେ ଯେଉଁ ବହି ରହିଛି, ସେ ବହିର କ'ଣ ବିଶେଷତ୍ୱ ରହିଛି, ସେ ନେଇ ଆମ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହେଇଛନ୍ତି, ଯେଉଁ ବହି ରହିଛି, ସେ ବହି କ'ଣ ରହିଛି ଆଉ ତାର ବିଶେଷତ୍ୱ କ'ଣ ରହିଛି?
ଓଡ଼ିଆ ବର୍ଣ୍ଣମାଳାର 49ଟି ଅକ୍ଷର ମଧ୍ୟରୁ 41ଟି ଅକ୍ଷରକୁ ନେଇ 41ଟି କବିତାରେ ସମୃଦ୍ଧ। ଅ ଠାରୁ କ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷରରେ ଗୋଟିଏ ଗୋଟିଏ କବିତା। ଯେଉଁ କବିତାରେ ଅ ସ୍ଥାନ ପାଇଛି, ଅ ତାର ନାମର ଆରମ୍ଭରେ ଏବଂ ପ୍ରତ୍ୟେକ ଧାଡ଼ିର ଆରମ୍ଭରେ ଅ ହିଁ ରହିଛି। ଆମ ଭାଷାରେ ଅନେକ ଶବ୍ଦ ରହିଛି ଯେଉଁଗୁଡ଼ିକ ଲୋକଲୋଚନକୁ ଆସିପାରୁନି। ତ ମୋ ପାଇଁ ହିଁ ମୁଁ ଗୋଟିଏ ସୀମାରେଖା ନିର୍ଦ୍ଧାରଣ କରିଥିଲି ଯେ ମୁଁ କୌଣସି ଅକ୍ଷରରେ ବନା ବା ମାତ୍ରା ବ୍ୟବହାର କରିବିନି ଏବଂ ଶୁଦ୍ଧ ଭାବରେ ଅବନା ଅନୁପ୍ରାସରେ କବିତାମାଳା ଲେଖିବି। ଆଉ ସେଇ କବିତା ଗୁଡ଼ିକ ଭାଗ୍ୟବଶତଃ ସୃଷ୍ଟି ହେଇଗଲା ଏବଂ 41ଟି ଅକ୍ଷରରେ ଏଇ ଯେଉଁ କବିତା ପୁସ୍ତକ ଅକ୍ଷରା ସୃଷ୍ଟି ହେଲା, ଇଏ ଗୋଟେ ସ୍ୱତନ୍ତ୍ର ବହି ହେଇଥିବାରୁ ମୁଁ ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ଦେବା ପାଇଁ ବୋଲି ଇଚ୍ଛା କଲି ଏବଂ ଦରଖାସ୍ତ କରି ସଫଳ ହେଲି। ପ୍ରକାଶିତ ପୁସ୍ତକ ଭାବରେ ଏଇଟା ହେଉଛି ମୋର ଦ୍ୱିତୀୟ ପୁସ୍ତକ, କବିତା ପୁସ୍ତକ। ୟା ପୂର୍ବରୁ ଗୋଟେ ଗଳ୍ପ ପୁସ୍ତକ ପ୍ରକାଶ ପାଇଥିଲା। ଆଉ ପାଣ୍ଡୁଲିପି ଭାବରେ ନାଟକ ଅଛି ଆଉ କବିତା ପ୍ରାୟ 1500 ପାଖାପାଖି କବିତା ଅଛି, ଗୀତି କବିତା, ଆଧୁନିକ କବିତା, ଛନ୍ଦୋବଦ୍ଧ କବିତା। ଆଦ୍ୟ ପର୍ଯ୍ୟାୟରେ ମୁଁ ଏଇ ଯେଉଁ ବହିଟିକୁ ପ୍ରକାଶିତ କଲି, ଏଥିପାଇଁ ବୋଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନିତ ହେଲି ଏବଂ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି।
ଆଗାମୀ ଦିନରେ କ'ଣ ସ୍ଥାନ ପାଇବା ଆଶା ରଖିଛନ୍ତି ନା କ'ଣ?
ଯଦି ଆମ ଓଡ଼ିଶାରେ ଯେଉଁ ବ୍ୟବସ୍ଥା ରହିଛି, ସାହିତ୍ୟ ଏକାଡେମୀ ଅଛି ବା କେନ୍ଦ୍ର ସାହିତ୍ୟ ଏକାଡେମୀ ଅଛି, ସେମାନେ ଯଦି ଏ ପୁସ୍ତକଟିକୁ ଗଭୀର ଭାବରେ ଅନୁଧ୍ୟାନ କରିବେ, ତାହେଲେ ନିଶ୍ଚିତ ଭାବେ ଇଏ ସ୍ୱୀକୃତି ପାଇବ, ମର୍ଯ୍ୟାଦା ପାଇବ।
ତେବେ ଆଗାମୀ ଦିନରେ ସେ ଯାହାକି ବିଶ୍ୱ ରେକର୍ଡରେ କିଭଳି ଭାବେ ସ୍ଥାନ ପାଇବ, ସେ ନେଇ ମଧ୍ୟ ଆଶା ପ୍ରକଟ କରିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ହେଉଛି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। ପଞ୍ଚକର ଶୁକ୍ଳପକ୍ଷ ବୈକୁଣ୍ଠ ଚତୁର୍ଦ୍ଦଶୀ ତିଥି ଦିନ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କୁ ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ କରାଯାଏ। ଏଦିନ ଶ୍ରୀକ୍ଷେତ୍ରସ୍ଥ ଚକ୍ର ନୃସିଂହଙ୍କ ନିକଟରୁ ଶ୍ରୀଜୀଉଙ୍କ ପାଖକୁ ଆଜ୍ଞାମାଳ ଆସିଥାଏ। ଶ୍ରୀଜୀଉଙ୍କ ଅବକାଶ ନୀତି ଶେଷ ହେବା ପରେ ଏ ବେଶ ଆରମ୍ଭ ହୁଏ। ସେବାୟତମାନେ ରତ୍ନଭଣ୍ଡାରରୁ ଆଣିଥିବା ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ ଦିଅଁମାନଙ୍କୁ ସଜାଇଥାନ୍ତି। ସୋଲ ଓ ଜରିରେ ଡାଳି କରାଯାଇ ସେଥିରେ ପର୍ଯ୍ୟାପ୍ତ ସଂଖ୍ୟକ ରଙ୍ଗ ବେରଙ୍ଗର ଫୁଲ ସବୁକୁ ଶ୍ରୀମସ୍ତକରେ ଲଗାଯାଏ। ଏହି ଡାଳି ମଝି ମଝିରେ ଠିଆ ପାଖୁଡ଼ା ଆକୃତିର ସ୍ୱର୍ଣ୍ଣକିଆ ଖଞ୍ଜା ଯାଇଥାଏ। ଗୋପାଳ ବଲ୍ଲଭ ବାଳଭୋଗ ସକାଳ ଧୂପ ଶେଷ ହେବା ପର୍ଯ୍ୟନ୍ତ ଏହି ବେଶ ରହିଥାଏ। ତେବେ ବାବା ଧବଳେଶ୍ୱରଙ୍କ ନିକଟରେ ଆଜି ଲାଗି ହୋଇଛି ଗଜଭୋଗ। ରାତି 1ଟାରେ ପହୁଡ଼ ଖୋଲାଯାଇ ମଙ୍ଗଳ ଆଳତୀ, ବାଳଭୋଗ ଘର୍ଷଣ କରାଯାଇଥିଲା। ଏହାପରେ ରାତ୍ର 3ଟାରେ ଲାଗି ହୋଇଥିଲା ଗଜଭୋଗ। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଏହି ଭୋଗ ଲାଗି କରାଯାଇଛି। ବର୍ଷ ତମାମ ଭକ୍ତଟିଏ ଅପେକ୍ଷା କରି ରହିଥାଏ ଏହି ଭୋଗକୁ ପାଇବା ପାଇଁ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଗଜଭୋଗ ବିତରଣ ବନ୍ଦ ରଖାଯାଇଛି, ଯାହାକୁ ନେଇ ନିରାଶ ହୋଇଛନ୍ତି ଭକ୍ତ। ଆଜି ବି କିରାତ ଅର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। କଟକଣା ଯୋଗୁଁ ଭକ୍ତମାନେ ଏହି ଦୁର୍ଲଭ ବେଶ ଦର୍ଶନରୁ ଆଜି ବଞ୍ଚିତ ହୋଇଛନ୍ତି। ସମୟ ସରିଛି, ନ୍ୟୁଜ୍ ଆଟ୍ 4କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।